ଜାମ୍ମୁ କାଶ୍ମୀରରେ ଫଳାଫଳ ଯାହା ହଉ, ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ସୁପ୍ରଭାବ ପକାଇବ। କାହିଁକି ନା ଲକ୍ଷ୍ୟ ଥିଲା କ'ଣ? ସମସ୍ତ ଭାରତୀୟମାନଙ୍କର ଲକ୍ଷ୍ୟ ଥିଲା ଯେ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହଉ, ଜାମ୍ମୁ କାଶ୍ମୀରରେ ଶାନ୍ତି ସ୍ଥାପନ ହଉ, ଜାମ୍ମୁ କାଶ୍ମୀରରେ ଗଣତନ୍ତ୍ର ପଦ୍ଧତିର ସ୍ଥାପନ ହଉ। ଆଉ ଏ ତିନିଟା ଯାକ ଲକ୍ଷ୍ୟ ପୂରଣ ହେଇଛି। ଆଉ ଆଜି ସାରା ବିଶ୍ୱର
କିନ୍ତୁ ଆପଣ ତ ଜିତିବା ପାଇଁ ହିଁ, ଜମ୍ମୁ କାଶ୍ମୀରରେ ସରକାର ଗଢିବା ପାଇଁ ହିଁ ଲଢୁଥିଲେ ନା? ଭାରତୀୟ ଜନତା ପାର୍ଟି ତ ସେଇଥିପାଇଁ ଲଢୁଥିଲା ନା?
ନାଇଁ, ମୁଁ ଆପଣଙ୍କ ସହିତ ସହମତ ନୁହେଁ। ଭାରତୀୟ ଜନତା ପାର୍ଟି କ୍ଷମତା ପାଇଁ ସଂଘର୍ଷ କରେନି। ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ସମସ୍ୟା ପାଇଁ ସଂଘର୍ଷ କରେ। ଆଉ ଆଜି ଆପଣ ଦେଖିବେ ଯେ ଜାମ୍ମୁ କାଶ୍ମୀରରେ ଲୋକମାନଙ୍କ ଯୋଉ ସମସ୍ୟା ଥିଲା, ପ୍ରଥମ ସମସ୍ୟା ଥିଲା ଶାନ୍ତି।
କ୍ଷମତାକୁ ଆପଣ ଏତେ ନେଗେଟିଭରେ କାହିଁ ଦେଖୁଛନ୍ତି? କ୍ଷମତା ପାଇଲେ ତ ଆପଣ ଲୋକଙ୍କ ପାଇଁ କିଛି କରିବେ। ଆଜି ଆପଣ ଦେଶରେ କ୍ଷମତାରେ ଅଛନ୍ତି ବୋଲି ତ ଏତେ ସବୁ ପରିବର୍ତ୍ତନ ଯାହା ଆପଣ ଦାବି କରୁଛନ୍ତି କରିପାରୁଛନ୍ତି ନା। ସେମିତି ଜମ୍ମୁ କାଶ୍ମୀରରେ ତ ଆପଣ ନିର୍ବାଚନକୁ ଓହ୍ଲେଇଛନ୍ତି ମାନେ କ୍ଷମତା ପାଇଁ ହିଁ ଓହ୍ଲେଇଥିବେ।
ଦେଖନ୍ତୁ, ସମସ୍ୟାର ସମାଧାନ ପାଇଁ ପ୍ରୋସେସରେ କ୍ଷମତା ଆସିବା ଗୋଟେ ଜିନିଷ, ଆଉ କ୍ଷମତା ପାଇଁ ଖାଲି ଲଢ଼େଇ କରିବା ଆଉ ଗୋଟେ। ବିଜେପିର ଯୋଉ ମୂଳ ମନ୍ତ୍ର ହେଲା।
ନାଇଁ, ଇଏ ଟ୍ରେଣ୍ଡକୁ ଦେଖିଲା ପରେ ଏଭଳି ରିଆକ୍ସନ ଭାରତୀୟ ଜନତା ପାର୍ଟି ପକ୍ଷରୁ ବା ଆପଣଙ୍କ ପକ୍ଷରୁ, କାରଣ କାଲି ପର୍ଯ୍ୟନ୍ତ ତ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଥିଲା, ଆଜି ସକାଳ ପର୍ଯ୍ୟନ୍ତ ବି କୁହାଯାଉଥିଲା ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ବାଜିମାତ କରୁଛି।
ନାଇଁ, ବର୍ତ୍ତମାନ ବି ଆପଣଙ୍କ ଟୁ ପ୍ରିମାଚ୍ୟୁର। ବର୍ତ୍ତମାନ ଆପଣଙ୍କୁ କହିବେ ଯେ ଏଇ ଟ୍ରେଣ୍ଡଟା ବି ଏଷ୍ଟାବ୍ଲିଶ ହେବ ଲାଷ୍ଟ ପର୍ଯ୍ୟନ୍ତ, ସେ ତାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୁଁ କହିବି ଯେ ଟ୍ରେଣ୍ଡ ଯାହା ହଉନା କାହିଁ, ଭାରତୀୟ ଜନତା ପାର୍ଟିର ସବୁ ସମୟରେ ଲକ୍ଷ୍ୟ ରହିଲା ଯେ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ଆଉ ଜାମ୍ମୁ କାଶ୍ମୀରରେ ଲୋକମାନଙ୍କର ସମସ୍ୟା ସମାଧାନ ହେଇଛି। ଆଜି ଲାଲ ଚୌକରେ ରାତିରେ ଜଣେ ନିର୍ଭୟରେ ଘୁରି ପାରିବ ସେଠି, କିନ୍ତୁ ସେଇଟା ହେଇପାରୁନଥିଲା। ଆଜି ଟୁରିଷ୍ଟ ମାନେ ଯୋଉ ଜାମ୍ମୁ କାଶ୍ମୀର ଯାଉଛନ୍ତି, ସେମାନେ ନିର୍ଭୟରେ ଯାଇପାରୁଛନ୍ତି, ସେଇଟା ହେଇପାରିଲା। ଆଜି ଷ୍ଟୋନ୍ ପେଲ୍ଟିଂ ଜାମ୍ମୁ କାଶ୍ମୀରର କେତେ ଜଣ ବିଭେଦୀୟ ଶକ୍ତିମାନେ ଯୋଉ କରୁଥିଲେ, ସେଇଟା ନାହିଁ।
ନାଇଁ, ଏଠି ଦିଟା କଥା ଯେ ଜାମ୍ମୁ କାଶ୍ମୀର ବାବଦରେ ଯାହା ବାହାର ଲୋକମାନେ ଭାବୁଥିଲେ ସେ ମାନସିକତାରେ ପରିବର୍ତ୍ତନ ହେଇଛି ନା ଜାମ୍ମୁ କାଶ୍ମୀରରେ ଯୋଉମାନେ ବସବାସ କରୁଛନ୍ତି ସେମାନଙ୍କ ମାନସିକତାରେ ସେତିକି ପରିବର୍ତ୍ତନ କଣ ହେଇଛି? ଆଉ ଯଦି ହେଇଛି ତାହେଲେ ଏମିତି ଟ୍ରେଣ୍ଡ କାହିଁକି?
ତାହେଲେ ଏ ଫଳାଫଳ କାହିଁକି ଏମିତି?
ଦେଖନ୍ତୁ, ଜାମ୍ମୁ କାଶ୍ମୀରର ଲୋକମାନଙ୍କର ବି ମାନସିକତା କିଛିଟା ପରିବର୍ତ୍ତନ ହେଇଛି। ଏଇଟା ଆଉ କିଛି ସମୟ ଲାଗିବ, କିନ୍ତୁ ସେମାନେ ଯୋଉ ସମୃଦ୍ଧି ଆଉ ବୃଦ୍ଧିର ଯୋଉ ବର୍ତ୍ତମାନ ଟ୍ରେଣ୍ଡ ସୃଷ୍ଟି ହେଇଛି ଜାମ୍ମୁ କାଶ୍ମୀରରେ, ସେଇଟା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
2019ରେ ଆର୍ଟିକଲ 370 ଉଚ୍ଛେଦ ହେଲା, ୟା ଭିତରେ ଆମେ କହିପାରିବା ଯେ ପ୍ରାୟ 5 ବର୍ଷରୁ ଅଧିକ ହେଲାଣି, କିନ୍ତୁ ତାପରେ ବି ଆଉ କେତେ ସମୟ ଲାଗିବ? ଆପଣ ତ ପୁରା କନଫିଡେଣ୍ଟ ଥିଲେ ଯେ ଜାମ୍ମୁ କାଶ୍ମୀରବାସୀ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ
ନାଇଁ, ଏଇ 5 ବର୍ଷ ଭିତରେ ସବୁଠୁ ବଡ଼ ସୁଫଳ ଆସିଛି ଯେ ଜାମ୍ମୁ କାଶ୍ମୀରର ଲୋକମାନେ ଯେଉଁମାନେ ଗୋଟେ ଅଲଗା ପରିସ୍ଥିତି, ଗୋଟେ କୋକୁଆ ଭୟରେ ରହୁଥିଲେ, ବର୍ତ୍ତମାନ ସେ ଭୟ ଚାଲିଯାଇଛି। ଜାମ୍ମୁ କାଶ୍ମୀର ସେ ଭୟ ନାହିଁ। ବର୍ତ୍ତମାନ କୌଣସି ଗୋଟେ ଆପଣ ନିଜେ ବି ଚାହିଁଲେ ଆଜି ଜାମ୍ମୁ କାଶ୍ମୀରକୁ ସ୍ମୁଥଲି ଯାଇପାରିବେ, ଆସିପାରିବେ, ଯୋଉ ଜିନିଷଟା କି ନଥିଲା। ତେଣୁ
ଜାମ୍ମୁ କାଶ୍ମୀର ବାସୀଙ୍କୁ ହିଁ ଏକଥା କାହିଁକି ଭାରତୀୟ ଜନତା ପାର୍ଟି ବୁଝେଇ ପାରିଲାନି?
ଜାମ୍ମୁ କାଶ୍ମୀରର ବାସୀମାନେ ମଧ୍ୟ ବୁଝିଛନ୍ତି, ଆଉ ସେମାନେ ଆହୁରି ମଧ୍ୟ ଆଗାମୀ ଦିନରେ ବୁଝିପାରିବେ, ଆଉ ତାର ଫଳାଫଳ ଆପଣ ଆଗାମୀ ଦିନରେ ଦେଖିବାକୁ ପାଇବେ।
କିନ୍ତୁ ଏପର୍ଯ୍ୟନ୍ତ ଫଳାଫଳରୁ ସେ କଥା ଦେଖିବାକୁ ମିଳୁନି।
ଟିକେ ହରି
ଶ୍ରୁତ ଚାନ୍ଦ, 38ରେ ଏନସି ପ୍ଲସ୍ ବା ଏନସି କଂଗ୍ରେସ ଆଗୁଆ, ବିଜେପି ମାତ୍ର 22।
ନାଇଁ, ବର୍ତ୍ତମାନ ଯୋଉ ଫଳାଫଳ ହେଉଛି, ବର୍ତ୍ତମାନ ଟ୍ରେଣ୍ଡ ଦେଖାଉଛି। ତେଣୁ ଆପଣ ବର୍ତ୍ତମାନର ଟ୍ରେଣ୍ଡ ଉପରେ ଆପଣ ରିଲାଏ କରନ୍ତୁନି, ଆପଣ ଅପେକ୍ଷା କରନ୍ତୁ କ'ଣ ଫାଇନାଲ ଟ୍ରେଣ୍ଡ କ'ଣ ଆସୁଛି।
ନା, ଏଲଜିଙ୍କ ହାତରେ ଯୋଉ କ୍ଷମତା, 5 ନୋମିନେଟେଡ ସଦସ୍ୟଙ୍କୁ ନେଇକି ଆପଣମାନେ ଅଧିକ କନଫିଡେଣ୍ଟ ରହୁଛନ୍ତି?
ନାଇଁ, ଆମେ ନୋମିନେଟେଡ ସଦସ୍ୟଙ୍କୁ ନେଇକି କନଫିଡେଣ୍ଟ ରହୁନୁ। ଆମର ମେନ୍ ଲକ୍ଷ୍ୟ ହେଲା ଲୋକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ, ଜାମ୍ମୁ କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ କରିବା ପାଇଁ, ଜାମ୍ମୁ କାଶ୍ମୀରରେ ଶାନ୍ତି ସ୍ଥାପନ କରିବା ପାଇଁ, ଡେମୋକ୍ରାଟିକ ପ୍ରକ୍ରିୟା କରିବା। ଆପଣ ଦେଖନ୍ତୁ, G20 meeting ହେବା ପରେ ସାରା ବିଶ୍ୱର ଯୋଉ ଲକ୍ଷ୍ୟ ଥିଲା ଜାମ୍ମୁ କାଶ୍ମୀର ଉପରେ ଯେ ଜାମ୍ମୁ କାଶ୍ମୀରରେ କ'ଣ ହେଉଛି, ବର୍ତ୍ତମାନ ବିଶ୍ୱର ଯୋଉ ଲକ୍ଷ୍ୟ ଅଛି, ସେମାନେ ଦେଖୁନାହାନ୍ତି କିଏ ଜିତିବ, ସେମାନେ ଦେଖୁଛନ୍ତି ଭାରତର ଯୋଉ ଗଣତନ୍ତ୍ର ପଦ୍ଧତି ତାର ବିଜୟ ହେଲା କି। ତେଣୁ ବର୍ତ୍ତମାନ ଭାରତର ଗଣତନ୍ତ୍ର ପଦ୍ଧତିର ବିଜୟ ହେଉଛି, ଭାରତର ଜାମ୍ମୁ କାଶ୍ମୀରରେ ଭାରତର ବିଜୟ ହେଉଛି, ଦେଶର ବିଜୟ ହେଉଛି, ସେଇଟା ଆମ ପାଇଁ ଗର୍ବର କଥା।
ଆପଣ କହୁଛନ୍ତି ଯେ ଯଦି କାଣ୍ଟେକା ଟକ୍କର ହୁଏ ଏବଂ ସେଠି ଯାହାର ବି ସରକାର ବନୁ, ଯଦି ଟକ୍କର ପାଖାପାଖି ହୁଏ ତାହେଲେ ମୁଦ୍ଦା ଉଠିବ ଜାମ୍ମୁ କାଶ୍ମୀରର ବିକାଶ ଆଗାମୀ ଦିନରେ ଆହୁରି ତ୍ୱରାନ୍ୱିତ ହେଇପାରିବ। ମନୀଷା ମ୍ୟାଡାମ, ଏଇ ଯୋଉ ଟ୍ରେଣ୍ଡ ଆସୁଛି, ହରିୟାଣା ତ ଆପଣଙ୍କୁ ବଡ ଉତ୍ସାହିତ କରୁଥିବ ଯୋଉଭଳିଆ ବର୍ତ୍ତମାନ ସ୍ଥିତି ଅଛି। 37-27ରେ ଜାମ୍ମୁ କାଶ୍ମୀର ବର୍ତ୍ତମାନ କାଣ୍ଟେକା ଟକ୍କର ଏନସି କଂଗ୍ରେସ ମେଣ୍ଟ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ରହିଛି। ଜାମ୍ମୁ କାଶ୍ମୀରରେ ବୋଧହୁଏ ଆମକୁ ଲାଗୁଛି ଟ୍ରେଣ୍ଡ ଆଗାମୀ ସମୟରେ ଯାଇ କୋଉଠି ନା କୋଉଠି ସେ ଫାଇଟ୍ ଆହୁରି କ୍ଲୋଜ ହେଇଯିବ। କିନ୍ତୁ ହରିୟାଣାରେ ଆପଣ ଯାହା ଏକ୍ଜାକ୍ଟଲି ଯୋଉ କଥା ଯତୀନ ବାବୁ ବି କହୁଥିଲେ, ଯାହା ଏକ୍ଜାକ୍ଟଲି ଏକ୍ଜିଟ୍ ପୋଲ୍ ଦେଖାଉଥିଲା ସେଇଭଳି କିଛି ଢଙ୍ଗରେ ହିଁ କଂଗ୍ରେସ ସେଠି ଆଗକୁ ବଢୁଛି।
ଏ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ବର୍ତ୍ତମାନ ଆସିଛି ହରିୟାଣାରୁ।
ନିଶ୍ଚିତ ଭାବରେ ହରିୟାଣାରେ ମାନେ ଟ୍ରେଣ୍ଡ ଅଲରେଡି କ୍ଲିୟର ହେଇସାରିଲାଣି। ମୁଁ 2005 କଥା ଆପଣଙ୍କୁ ଉଠାଉଥିଲି, ଯେମିତି 67 ଇଏରେ ସିଟ୍ସରେ ମେଜୋରିଟିରେ ଥିଲା, ଇଏ ମଧ୍ୟ ସେଇଟା ରିପିଟ୍ ହେବାକୁ ଯାଉଛି ଭଳିଆ ହିଁ ମୁଁ ମୂଳରୁ କହିସାରିଛି। ଆଉ ଜାମ୍ମୁ କାଶ୍ମୀର ଆପଣଙ୍କର ଏଇ ଯୋଉ ହରିୟାଣାର ମୁଦ୍ଦା ହିଁ ଅଲଗା ଥିଲା। ଲୋକ ବର୍ତ୍ତମାନ ଜାଣି ସାରିଥିଲେ ଏଇ 10 ବର୍ଷର ସରକାରରେ ପ୍ରଥମ ତାଙ୍କୁ ଆଣିକି ଥୋପି ଦିଆଗଲା ମନୋହର ଲାଲ ଖଟ୍ଟରକୁ। ତାପରେ ବିଜେପି ଗଲା 6 ମାସ ହେଲା ରିଏଲାଇଜ କଲା, ନାଇଁ, ଏଇଟା ଠିକ ହେଇନାହିଁ, ଇଏ ଆମ ପାଇଁ ଗୋଟେ ବୁମେରାଙ୍ଗ ସାବ୍ୟସ୍ତ ହେଇଯିବେ। ତାଙ୍କ ସାଙ୍ଗେ ସାଙ୍ଗେ ପୁଣି ଆଣିକି ନାୟବ ସିଂ ତାଙ୍କୁ ଆଣିକି ବସେଇ ଦିଆଗଲା।
ସୈନି।
କିନ୍ତୁ ସିଏ ଯୋଉ ଭଳିଆ ମନ୍ତବ୍ୟ ଗତ 48 ଘଣ୍ଟା ହେଲାଣି ଦଉଛନ୍ତି ଯେ ଆମେ ଛତିଶଗଡ଼, ମଧ୍ୟପ୍ରଦେଶରେ ଯୋଉ ଭଳିଆ ହେଇଥିଲା ସେଇଭଳିଆ ରିଜଲ୍ଟ ଆପଣ ଦେଖିବେ, ଇଏ ଗୋଟେ ଇମେଚ୍ୟୁର ଷ୍ଟେଟମେଣ୍ଟ ସିଏ ଦଉଛନ୍ତି। ବର୍ଷେ ଆଗରୁ ହରିୟାଣାର ମ୍ୟାଣ୍ଡେଟ୍ ଫାଇନାଲ ହେଇସାରିଛି, ଲୋକ ମନସ୍ଥ କରିସାରିଛନ୍ତି ହରିୟାଣାରେ ବର୍ତ୍ତମାନ ଏଇ ସରକାରକୁ ହଟାଯିବ, ଅଲରେଡି ସେ କଥା ଆସି ସାରିଛି। ତେଣୁ ଆପଣ ଫଳାଫଳ ବି ଅଲରେଡି ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି। ଆଉ ହରିୟାଣାରେ ଯୋଉ ଗୋଟେ ଥିଲା ଆପଣଙ୍କର ଜାତିବାଦ ଯୋଉଟା ଗୋଟେ କୁହାହଉଥିଲା, ଗୋଟେ ପରିବାରବାଦ ଥିଲା। ଯଦି ପରିବାରବାଦ କଥା ବି ମୁଁ କହିବି, ଆପଣଙ୍କର କିଛି ଗୁଡାକ ସିଟ୍ ଭିୱାନୀ କୁହନ୍ତୁ, ହିସାର କୁହନ୍ତୁ, ସିରସା କୁହନ୍ତୁ, ଏସବୁ ଜାଗାରେ ପରିବାରବାଦ ଆପଣଙ୍କର ମାନେ ଆପଣଙ୍କର ଭଜନଲାଲ, ଇଏ ଲାଲ, ଆପଣଙ୍କର ସବୁ ସେଇ ପରିବାରବାଦ ଚାଲି ଆସିଛି। କିନ୍ତୁ ସେଥିରେ ବି ଆପଣ ଦେଖନ୍ତୁ କଂଗ୍ରେସ ଲିଡ୍ କରୁଛି ସେ ସବୁ ଜାଗାରେ ଯେତିକି ସିଟ୍ ଅଛି। ଭିୱାନୀରେ ବି ଆପଣଙ୍କର କଂଗ୍ରେସ ଆପଣଙ୍କର ଆସୁଛି, ଆପଣଙ୍କର ହିସାରରେ 7ଟା ସିଟ୍ରୁ କଂଗ୍ରେସ ଆପଣଙ୍କର 3ଟାରେ ଆସୁଛି, ବିଜେପି ଗୋଟେରେ ଲିଡ୍ କରିବ ବୋଲି ଆମକୁ ଯାହା ଜଣାପଡୁଛି। ସିରସା ନେଇ ଦିଅନ୍ତୁ, 5ଟାରୁ କଂଗ୍ରେସ 3ଟାରେ ଲିଡ୍ କରୁଛି। ଏଠି ବି କୋଉ କୋଉ ଜାଗାରେ ଆପଣଙ୍କର ପରିବାରବାଦର ଯୋଉ ଜିନିଷଟା ଥିଲା ସେ ଜିନିଷ ଏଠି ଲୋପ ହେବାକୁ ଯାଉଛି। ଆଉ ସବୁଠୁ ବଡ ସିଟ୍ ହଉଛି ଲାଡୱା ସିଟ୍ କଥା ଆପଣ ନେଇ ନିଅନ୍ତୁ, ଖାଲି ଗୋଟେ ମିନିଟ୍ ମ୍ୟାଡାମ, ଲାଡୱା ସିଟ୍ କଥା କହି ନିଅନ୍ତୁ, ଯୋଉଠିକି ଖୋଦ୍ ମୁଖ୍ୟମନ୍ତ୍ରୀ ଲଢୁଛନ୍ତି, ସେଇ ସିଟ୍ ବର୍ତ୍ତମାନ ହୁଏତ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଯିବାକୁ ବସିଛି।
କୁହାଯାଉଛି ଦଳିତ ଭୋଟ, ମନୀଷା ମ୍ୟାଡାମ, ହଁ,
ତାମାନେ ଲୋକ କୋଉଠି ନା କୋଉଠି ମନସ୍ଥ କରିସାରିଛନ୍ତି ଯେ ସେମାନଙ୍କୁ ବର୍ତ୍ତମାନ ଏଇ ଯୋଉ ଖାଲି ମିଛ ନାରା ଦରକାର ନାହିଁ, ତାଙ୍କୁ ତାଙ୍କର ଯୋଉ କିଷାନ, ଯବାନ, ପେହଲବାନ ମାନଙ୍କ ସାଙ୍ଗରେ ଯୋଉ ଅନ୍ୟାୟ ହେଇଛି ସେଇ ଅନ୍ୟାୟ ପାଇଁ କିଏ ତାଙ୍କୁ ତାଙ୍କ ସହିତ ଛିଡା ହେଇଥିଲା ସେଇ ଜିନିଷକୁ ସେମାନେ ଦେଖୁଛନ୍ତି।
କିଷାନ, ଯବାନ, ପେହେଲବାନର ଇଏ ପ୍ରତିଫଳନ, ଇଏ ମୁଦ୍ଦା କାମ ଦେଲା ଆପଣ କହୁଛନ୍ତି।